ପୂର୍ବତନ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଓଡ଼ିଶାରେ ହଟଚମଟ ପଡ଼ିଥିବା ବିଭିନ୍ନ ଦୁର୍ନୀତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ନିମନ୍ତେ ହୋଟେଲ ସ୍ୱସ୍ତିରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି। ପୂର୍ବରୁ ସେ ପିସିସି ସଭାପତି ଥିବାବେଳେ 2013 ମେ ମାସ 8 ତାରିଖରେ ବିଜେଡି ଦଳର ଛତ୍ରଛାୟା ତଳେ ରହି କେତେକ ଚିଟ୍ଫଣ୍ଡ କମ୍ପାନୀ ଲୋକଙ୍କୁ ଠକୁଛି ବୋଲି ନବୀନ ସରକାରଙ୍କୁ ଅବଗତ କରାଇବା ସତ୍ତ୍ୱେ ନବୀନ ସରକାର ସେ ଘଟଣାକୁ ଗୁରୁତର ନ ଦେଇ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତ କରାଉଥିଲେ। ରାଜ୍ୟ ସରକାର ଗୋଟେ ଠକ କମ୍ପାନୀ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିବା ପୂର୍ବରୁ ସଠିକ୍ ତଦନ୍ତ କିପରି କରିନଥିଲେ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ପଟ୍ଟନାୟକ। 55 ଜଣ ଚିଟ୍ଫଣ୍ଡ ଦୁର୍ନୀତିରେ ସାମିଲ ଥିବାବେଳେ ମାତ୍ର ଜଣଙ୍କୁ ସିବିଆଇ ଗିରଫ କରିଛି। ସମସ୍ତ ଇନଭେଷ୍ଟିଗେସନର ଭାର ସରକାର କ୍ରାଇମବ୍ରାଞ୍ଚକୁ ଦେଇ ଘଟଣା ଉପରେ ପରଦା ପକାଉଥିଲେ। ଏବେ ସିବିଆଇର ତଦନ୍ତରେ ସମସ୍ତ ଘଟଣାର ପରଦା ଫାଶ ହେବ ଏବଂ ପ୍ରଶାସନର ବହୁ ବରିଷ୍ଠ ନେତାଙ୍କ ସମେତ ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ପରଦା ଫାଶ ହେବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି।
କ୍ରେଡିବିଲିଟି କ'ଣ, ଏସବୁ ଜାଣିକି ସିନା ଗୋଟିଏ କମ୍ପାନୀ ସହିତ ସରକାର ଏମ୍ଓୟୁ କରନ୍ତି। ତେଣୁ ଅର୍ଥତତ୍ତ୍ୱ କେସ୍ରେ ବ୍ୟକ୍ତିଗତ ଭାବରେ କାହାର କ'ଣ ସମ୍ପର୍କ ଥିବ ଆମକୁ ଜଣା ନାହିଁ ବା ସେଥିପାଇଁ ସରକାର ଦାୟୀ ନୁହନ୍ତି।
ଚିଟ୍ଫଣ୍ଡ ଦୁର୍ନୀତି, ଜମି ଦୁର୍ନୀତି ପରି ଖଣି ଦୁର୍ନୀତିର ଭାର ସିବିଆଇକୁ ଦିଆଯାଉ ବୋଲି ଦାବି ରଖିଛନ୍ତି ନିରଞ୍ଜନ।
ତେଣୁ ମୁଁ ପୃଥକୃତ ଭାବେ ତିନିଟି ବିଷୟରେ ଲକ୍ଷ୍ୟ ରଖିବି।
ନୟାଗଡ଼ରେ ହୋଇଥିବା ପୋଲିସର ଗୁଣ୍ଡାରାଜ, ଚାରି ନିରୀହଙ୍କ ହତ୍ୟାକାଣ୍ଡ ଏବଂ ପୋଲିସ ଗୁଳିରେ ଟଳି ପଡ଼ିଥିବା ଯୁବକଙ୍କ ମୃତ୍ୟୁ ପ୍ରଶାସନ ପାଇଁ ଏକ ବଡ଼ ଲଜ୍ଜାଜନକର ଘଟଣା।
ଇଚ୍ଛାଧୀନ କୋଟାରୁ ଏକାଧିକ ଜମି ବଣ୍ଟନ। ମୂଳ ବିଷୟଟି ହେଲା, କିଛି ଲୋକ ମିଥ୍ୟା ସତ୍ୟପାଠ କରି ଲଟେରୀ ମାଧ୍ୟମରେ ହେଉ ବା ଇଚ୍ଛାଧୀନ କୋଟାରୁ ହେଉ ଜମି ନେଇଛନ୍ତି।
ଏହି ଘଟଣାକୁ ଦାୟିତ୍ୱହୀନ ଭାବେ ନ ଏଡ଼ାଇ ପୋଲିସ ଉପରେ ଅପରାଧର ତଦନ୍ତ ଲାଗିବା ଉଚିତ ବୋଲି ଶ୍ରୀ ନିରଞ୍ଜନ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ମିଥ୍ୟା ସତ୍ୟପାଠ କଲାବେଳେ ଲେଖିଛନ୍ତି ଯେ ମୋର ବା ମୋ ପରିବାରର ଏହି ସହରରେ ଜାଗା ବା ଘର ନାହିଁ ଏବଂ ଲେଖିଛନ୍ତି।
ଓଡ଼ିଶାରେ ସିବିଆଇ ସମସ୍ତ ତଦନ୍ତ କରୁ ଏବଂ ସବୁ ଦୁର୍ନୀତିର ପରଦା ଉଠାଉ ବୋଲି ସାମ୍ବାଦିକଙ୍କୁ ଜଣାଇଛନ୍ତି ନିରଞ୍ଜନ।
ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ବହୁତ ଦିନ ପରେ ଚିଟ୍ ଫଣ୍ଡରେ ପ୍ରାୟ ହିସାବ ତ ଏପର୍ଯ୍ୟନ୍ତ ଠିକ୍ ଭାବରେ ନାହିଁ ଆମର କାହା ପାଖରେ, ତେଣୁ ଅନୁମାନିକ 10,000 କୋଟି ଟଙ୍କା କାରବାର ହେଇଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ହେଇକି ରହିଲେ। ଏବେ ସିବିଆଇ ଆରମ୍ଭ କଲା ପରେ ଅର୍ଥତତ୍ତ୍ୱ ଉପରେ ଯେତେ ଚାଲିଛି ଇନଭେଷ୍ଟିଗେସନ୍, ଆପଣମାନେ ଲକ୍ଷ୍ୟ ରଖିଥିବେ, ମନ୍ତ୍ରୀ ତାଙ୍କର ମୁଖ୍ୟ ପ୍ରବକ୍ତାମାନେ କହୁଛନ୍ତି, ମୁଁ ଗଲା 2-3 ଦିନ ହେଲା ଟିଭିରେ ଶୁଣୁଛି ଯେ ଏଥିରେ ସରକାର କିମ୍ବା ଦଳ ଦାୟୀ ନୁହନ୍ତି, କେଉଁ ବ୍ୟକ୍ତି ବିଶେଷ କିଏ କ'ଣ କଲା ସେଥିପାଇଁ ଇଏ ଦଳ ଏବଂ ସରକାର ବିଲକୁଲ ଦାୟୀ ନୁହନ୍ତି। ମୁଁ ଗୋଟିଏ କଥା ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ। ଅର୍ଥତତ୍ତ୍ୱ ବିଷୟରେ ମିଷ୍ଟର ସେଠୀଙ୍କଠୁ 161 ଷ୍ଟେଟମେଣ୍ଟ ନିଆହେଇଛି। ଯେଉଁ 161 ଷ୍ଟେଟମେଣ୍ଟ ନିଆହେଇଛି ମୋ ପାଖରେ ସେ ଅଛି, ସେଥିରେ କିନ୍ତୁ ଦୁଇଟି ଷ୍ଟେଟମେଣ୍ଟ ତାଙ୍କଠୁ ନିଆହେଇଛି। ଗୋଟିଏ ଷ୍ଟେଟମେଣ୍ଟରେ ଅର୍ଥତତ୍ତ୍ୱ ବାଲା ପ୍ରାୟ 35 ଜଣଙ୍କ ନାଁ ଉଲ୍ଲେଖ କରିଛନ୍ତି, 55 ଜଣଙ୍କ ନାଁ ଉଲ୍ଲେଖ କରିଛନ୍ତି। କିନ୍ତୁ ଆଜ୍ଞା 55 ଜଣଙ୍କ କରିବା ଫଳରେ ଏବେ ଯାହା ଖବର ବାହାରୁଛି, ସେ 55 ଜଣଙ୍କ ଭିତରୁ ମାତ୍ର ଜଣକୁ ସିବିଆଇ, ସେ 161 ଷ୍ଟେଟମେଣ୍ଟ ତାଙ୍କର। ରଞ୍ଜନ ଦାସଙ୍କ ବିଷୟରେ କୁହାଗଲା ଯେ 40 ଲକ୍ଷ ଲୋକ ମେମ୍ବର ହେଇଛନ୍ତି, ତା ଭିତରେ କିଏ ମେମ୍ବର ହେଇଛନ୍ତି, କ'ଣ ହେଇଛନ୍ତି କାହାକୁ ଜଣା ନାହିଁ, ଏଥିରେ ଦଳର କିଛି ସମ୍ପର୍କ ନାହିଁ। ମୁଁ ଆପଣମାନଙ୍କୁ କାଗଜ ଦେଇପାରେ, ରଞ୍ଜନ ଦାସଙ୍କର ଯେଉଁ କମ୍ପାନୀ କଲେ ତାକୁ ଶୁଭେଚ୍ଛା ଜଣାଇବା ପାଇଁ କିପରି ଭାବରେ MLA, chief whip, ଛାଡ଼ନ୍ତୁ MLA chief ହ୍ୱିପ୍ଙ୍କ କଥା, ଖୋଦ୍ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ପଠେଇଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।